ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ପାଞ୍ଚପଡ଼ା ପଦିଆନନାଙ୍କ ନିବାସରେ ବିଜେଡି ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ଅନ୍ୟ ରାଜନୈତିକ ଦଳରୁ ଶତାଧିକ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ଉପରେ ଆସ୍ଥା ପ୍ରକଟ କରି ବିଧିବଦ୍ଧ ଭାବରେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏନେଇ ଚାନ୍ଦବାଲି ବିଧାୟକ ଡକ୍ଟର ଶ୍ରୀ ରୟ ଅନ୍ୟ ଦଳରୁ ଆସିଥିବା ଶତାଧିକ ନୂତନ କର୍ମୀଙ୍କୁ ପୁଷ୍ପଗୁଚ୍ଛ ଓ ଦଳୀୟ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ପର୍ବରେ ବିଜେଡିର ବରିଷ୍ଠ ନେତା ପ୍ରତାପ ଧଳ, ଖଗେଶ୍ୱର ବଳ, ପଦ୍ମଲୋଚନ ଦାସ, ଶରତ ସାହୁ, ନରେଶ ମାଝୀ ପ୍ରମୁଖ ଯୋଗ ଦେଇଥିଲେ।
ଏଇ ପାଞ୍ଚପଡ଼ାଠାରେ ଯେଉଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି, ଏଠି ବିଜେପି ଛାଡ଼ିକି ବହୁ ତୁଙ୍ଗ ନେତା ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ 45ରୁ ଉର୍ଦ୍ଧ୍ୱ ପରିବାର ମଧ୍ୟ ଛାଡ଼ିଛନ୍ତି। ତାଙ୍କ ସହିତ ବହୁ ନେତା ମଧ୍ୟ ଅଛନ୍ତି ଏବଂ ଆଜି ସକାଳେ ଘଟପୁରଠାରେ ମଧ୍ୟ ମିଶ୍ରଣ ପର୍ବ ଅନୁଷ୍ଠିତ ହେଇଥିଲା। ସେଠି ମଧ୍ୟ ବହୁ ନେତା ଏବଂ 70-80ରୁ ପରିବାର ଉର୍ଦ୍ଧ୍ୱ ଜଏନ୍ କରିଥିଲେ ବିଜୁ ଜନତା ଦଳରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିକି ସେମାନେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି ଏବଂ ଚାନ୍ଦବାଲିର ବିକାଶ ପ୍ରକ୍ରିୟାକୁ ସେମାନେ ଆହୁରି ଏଇ ଜଏନିଂ ଫଳରେ ତ୍ୱରାନ୍ୱିତ ହେବ ଏବଂ ଆଶା ପ୍ରକଟ କରିକି ସେମାନେ ଜଏନ୍ କରିଛନ୍ତି ବିଜୁ ଜନତା ଦଳରେ ଏବଂ ସେମାନଙ୍କ ଯେଉଁ ଜଏନ୍ କରିଛନ୍ତି ସେଥିରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁଦୃଢ଼ ହେବ ଏବଂ ଆଗାମୀ ଯେଉଁ ଏନ୍ଏସି ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍ ଆସୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ଶକ୍ତି ପ୍ରଦର୍ଶନ ଠିକଣା ରୂପରେ କରିପାରିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବସ୍ତା ବ୍ଲକ ସିଂଲା ଥାନା ଅନ୍ତର୍ଗତ ନାଇକୁଡ଼ି ପଞ୍ଚାୟତର ବାଉଁଶବଣୀଠାରେ ବିଜେଡି ଦଳର କର୍ମୀମାନଙ୍କ ନେଇ ଏକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଅତିଥିମାନେ ନାଇକୁଡ଼ି ହାଟଠାରୁ ବାଉଁଶବଣୀ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ପହଞ୍ଚିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ଦଳରୁ କର୍ମୀମାନେ ବିଜେଡିରେ ସାମିଲ ହୋଇଥିଲେ। ଏଥିରେ ବିଜେଡି ଦଳର ପଞ୍ଚାୟତର କାର୍ଯ୍ୟକାରୀ ସଭାପତି ବଂଶଧର ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ସଭାରେ ମୁଖ୍ୟ ଅତିଥି ଭାବରେ ବସ୍ତାର ବିଧାୟକ ନିତ୍ୟାନନ୍ଦ ସାହୁ, ମୁଖ୍ୟ ବକ୍ତା ଭାବେ ବିଜେଡିର ବରିଷ୍ଠ ନାରୀ ନେତ୍ରୀ ତଥା ସମାଜସେବୀ ସୁବାସିନୀ ଜେନା, ସମ୍ମାନିତ ଅତିଥି ଭାବରେ ଜିଲ୍ଲା କୃଷକ ଜନତା ଦଳର ସଭାପତି ଅଜୟ କୁମାର ସାମଲ, ବିଜେଡି ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, ବସ୍ତା ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ବିଜେଡି ଦଳର ବ୍ଲକ ସଭାପତି ଅନିଲ ମହାନ୍ତି, ବିଜେଡି ଦଳର ମହିଳା ସଭାପତି ନିକିତା ରାଉଳ, ଦାମୋଦର ପ୍ରଧାନ, ହରଗୋପାଳ ସିଂ, ପୁଟୁରା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଭଜହରି ପରିଡ଼ା, ଇଡ଼ିଦା ପଞ୍ଚାୟତର ସରପଞ୍ଚ ଦେବୀ ପ୍ରସାଦ ଭଞ୍ଜ, ଅଞ୍ଜନ ଦଣ୍ଡପାଟ, କାଣାରାମ ସିଂ, ପ୍ରଦୀପ ଜେନା, ଶିବନାରାୟଣ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। କର୍ମୀ ସମ୍ମିଳନୀକୁ ନାଇକୁଡ଼ି ପଞ୍ଚାୟତର ସରପଞ୍ଚ ପ୍ରଜ୍ଞା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ସରପଞ୍ଚଙ୍କ ପ୍ରତିନିଧି ଭାଗବତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଗୋପାଳ ଦାସ, ପ୍ରଶାନ୍ତ ପଟ୍ଟନାୟକ, ବେଣୁଧର ମହାନ୍ତି, ସମରଞ୍ଜନ ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବସ୍ତାରୁ ଗୋପନାରାୟଣ ଜେନାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।